ବସୋଇ ଗାଁ ବାଲିପଶି ହରିଜନ ବସ୍ତିରେ ପାନୀୟ ଜଳର ଉତ୍କଟ ଅଭାବ। ଜଳ ହିଁ ଜୀବନ। ଜଳ ବିନା ଜୀବଜଗତ ତିଷ୍ଠିବା ଅସମ୍ଭବ ହୋଇପଡ଼ିଥାଏ। ବର୍ତ୍ତମାନ ପାନୀୟ ଜଳ ମୁନ୍ଦାଏ ପାଇଁ ଆଜକୁ 20ରୁ 25 ବର୍ଷ ଧରି ଡହଳ ବିକଳ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ବସୋଇ ଗ୍ରାମର ବାଲିପଶି ହରିଜନ ବସ୍ତିର ବସ୍ତି ବାସିନ୍ଦାମାନେ। ବର୍ତ୍ତମାନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହାର ପ୍ରଭାବରେ ଅସହ୍ୟ ଗରମରେ ଲୋକମାନେ ଡହଳ ବିକଳରେ ଜୀବନ ବିତାଉଥିବା ବେଳେ କିନ୍ତୁ ଏହି ବାଲିପଶି ସାହିରେ 20ରୁ ଉର୍ଦ୍ଧ୍ୱ ପରିବାର ପାଇଁ ପାନୀୟ ଜଳ ସମସ୍ୟା ଚିନ୍ତାର କାରଣ ହୋଇପଡ଼ିଛି। ସାହିର ଦୁଇଟି ଦିଗରେ ଦୁଇଟି ନଳକୂପ ରହିଛି, ଯାହାର ଦୂରତା 200 ମିଟରରୁ ଉର୍ଦ୍ଧ୍ୱ ହେବ। ସାହିଠାରୁ ନଳକୂପ ଦୁଇଟି ଦୂରରେ ରହିଥିଲେ ମଧ୍ୟ ବର୍ଷ ବର୍ଷ ଧରି ସାହିର ଲୋକମାନେ ଏହି ଦୁଇଟି ନଳକୂପ ଉପରେ ନିର୍ଭର କରି ପାନୀୟ ଜଳ ବ୍ୟବହାର କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ସାହିର ମହିଳାମାନେ ଗରାବାଲ୍ଟି ଧରି ଖରା, ବର୍ଷା, ଶୀତ, କାକରରେ ପ୍ରାୟ 200 ମିଟର ଦୂରରେ ରହିଥିବା ପତରଫଡ଼ି ନଳକୂପରୁ ପାଣି ଆଣିବା କିମ୍ବା ସାହି ନିକଟରେ ରହିଥିବା ମନ୍ଦିର ପାଖ ନଳକୂପରୁ ପ୍ରଚଣ୍ଡ ଟାଣ ଖରାରେ ଘରକୁ ପାଣି ଆଣିବା ପ୍ରଭୃତି ଦୃଶ୍ୟ ଦେଖିବାକୁ ମିଳିଛି। ସାହି ନିକଟରେ ଯାଇଥିବା ରାସ୍ତାକୁ ଲାଗି ଅର୍ଦ୍ଧ ଭଗ୍ନାଂଶ ହୋଇ ଭଙ୍ଗାରୁଜା ଅବସ୍ଥାରେ ଦୀର୍ଘ ଦିନ ହେବ ଗୋଟିଏ ନଳକୂପ ପଡ଼ି ରହିଥିବା ବେଳେ ଏହାକୁ ମରାମତି କରି କାର୍ଯ୍ୟରେ ପରିଣତ ନ କରିବା ଏକ ପ୍ରକାର ଦୁର୍ଭାଗ୍ୟଜନକ। ପାଣି ପାଇଁ ଡହଳ ବିକଳ ହେଉଥିବା ସାହିର ପରିବାର ପାଇଁ ମୁଣ୍ଡବ୍ୟଥାର କାରଣ ହୋଇପଡ଼ିଥିବା ବେଳେ ଏହି ସମସ୍ୟା ଉପରେ ବିଭାଗୀୟ ଅଧିକାରୀ କିମ୍ବା ନିର୍ବାଚିତ ଜନପ୍ରତିନିଧିମାନଙ୍କ ଦୃଷ୍ଟିଗୋଚର ନ ହେବା ଦ୍ୱାରା ସାହିର ପରିବାରବର୍ଗ କ୍ଷୋଭ ପ୍ରକାଶ କରିଛନ୍ତି। ସାହିର ଲୋକମାନେ ପାଣି ପାଇଁ ସବୁବେଳେ ଚିନ୍ତିତ ଅବସ୍ଥାରେ ରହୁଥିବାରୁ ତୁରନ୍ତ ସାହିରେ ନଳକୂପ ଖନନ କରାଯାଇ ପାନୀୟ ଜଳ ଯୋଗାଇ ଦେବାକୁ ବିଜେଡି ଦଳର ବରିଷ୍ଠ ନେତା, ସମାଜସେବୀ ତଥା ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ ନିଜର ପରିପ୍ରକାଶ କରିଛନ୍ତି।
ଗାଁର ବାସିନ୍ଦା ଆଉ ବାଲିପଶି ଆମ ଘର। ପାଣି ପାଇଁ ଆମେ ବହୁତ ଅସୁବିଧା, ଖରା ଝରି ଆମର ସବୁବେଳେ ଅସୁବିଧା। କିନ୍ତୁ ଆମେ ଏଇ ପାଣି ଟିକେ ନାଗି ଆମେ ପାଉନୁ। ଆପଣଙ୍କୁ ନିଷ୍ପତ୍ତି ହେଉଛୁ ଯେ ଆମକୁ ପାଣି ଟିକେ ଦିଆଯାଉ। ଆମେ ପାଣି ଟିକେ ନାଗି ଆମେ ବହୁତ ହଇରାଣ ହେଇଛୁ। ଆଉ ସରପଞ୍ଚକୁ ତ କହିଥିଲୁ, ସରପଞ୍ଚ ସେଇଆ କହିଲେ କିଛି କରିବାର ନାହିଁ। ଆଉ ସରପଞ୍ଚକୁ ଆମେ କହୁଛୁ ଯେ ଆମ ପାଣି ଟିକେ ଦିଅ କି ନଳକୂଅଟେ ଦିଅ, କିଛି ଶୁଣୁନାହାନ୍ତି ଆଉ।
ଆଉ ସାର୍, ଆମର ପାଣି ସୁବିଧା ନାହିଁ। ଆମେ କୁଶବାଟକୁ ପାଣିକି ଆସୁଛୁ ଆଉ ଛୁଟେଇ ଛୁଟେଇ ଆମେ ତ ନେଇପାରିବା ମଣିଷ ପାଣି ମୁନ୍ଦେ। ଆମ ସାହିରେ ପାଣି ଅସୁବିଧା ଯୋଗୁଁ ଆମେ କୋଷବାଟ ଏଇ ପାଣି ମୁନ୍ଦେ ନେଉଛୁ ସାର୍ ଖାଇବା ପାଇଁ।
ବାଲିପଶିରେ ପାଣି ସୁବିଧା ଜମା ନାହିଁ, 4-5 ବର୍ଷ, 10 ବର୍ଷ ହେଲାଣି।
ହଁ, ଶୁଣୁନାହାନ୍ତି।
ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।